ଧୂଳି ପ୍ରଦୂଷଣ ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ଘେରରେ ସହରବାସୀ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ସହର, ଯାହାକି ଜିଲ୍ଲାର ସଦର ମହକୁମା ସହ ବ୍ୟବସାୟର ଏକ ମୁଖ୍ୟ ପେଣ୍ଠସ୍ଥଳୀ। ଉମରକୋଟ ଠାରୁ ଜୟପୁର, ରାୟପୁର ଏବଂ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା SH 39, ଯାହା ପୂର୍ତ୍ତ ବିଭାଗ ଅଧୀନରେ ରହିଛି। ଏହି ରାସ୍ତା ଦେଇ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଯାତାୟାତ କରୁଥିବା ବେଳେ ଭାରତମାଳା ପରିଯୋଜନା କାର୍ଯ୍ୟରେ ନିୟୋଜିତ ହୋଇଥିବା ଶହ ଶହ ମାଲ ବୋଝେଇ ଟିପ୍ପର, ହାଇୱା ଓଭରଲୋଡ୍ କରି ଉମରକୋଟ ମୁଖ୍ୟ ରାସ୍ତା ଦେଇ ଯାତାୟାତ ହେଉଛି, ଯାହାଫଳରେ ଏହି ରାସ୍ତା ମରଣଯନ୍ତା ହେବା ସହ ରାସ୍ତାର ଅବସ୍ଥା ଶୋଚନୀୟ ହେବା ସହ ଧୂଳି ଉଡ଼ି ପରିବେଶ ପ୍ରଦୂଷଣ ହେଉଥିବାର ଦେଖିବାକୁ ମିଳିଛି। ଏହି ମୁଖ୍ୟ ରାସ୍ତା କଡ଼ରେ ଥିବା ଦୋକାନ ବଜାର, ଜନବସତି ଓ ଡିଏନ୍କେ ସ୍ଥିତ ରାସ୍ତା କଡ଼ରେ ଥିବା ଏକ ଶିକ୍ଷା ଅନୁଷ୍ଠାନରେ ଛାତ୍ରଛାତ୍ରୀ ପ୍ରତିଦିନ ଯାତାୟାତ କରୁଥିବା ବେଳେ ଜନସାଧାରଣ ଏହି ଧୂଳି ପ୍ରଦୂଷଣ ଯୋଗୁଁ ଶ୍ୱାସ ରୋଗରେ ଆକ୍ରାନ୍ତ ହେବା ସହ ବହୁ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏନେଇ କିଛି ବ୍ୟବସାୟୀ ଓ ବୁଦ୍ଧିଜୀବୀ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନର ନିଘା ନାହିଁ। ସେ ନେଇ କିଛି ସମାଜସେବୀ ଓ ବୁଦ୍ଧିଜୀବୀ କହିବା ଅନୁସାରେ, ପ୍ରଶାସନ ଜାଣିଶୁଣି ପରୋକ୍ଷରେ ସ୍ଥାନୀୟ ଜନସାଧାରଣଙ୍କୁ ଶ୍ୱାସରୋଗରେ ଆକ୍ରାନ୍ତ ହେବା ସହ ମୃତ୍ୟୁମୁଖରେ ଠେଲି ଦେଉଛନ୍ତି। ତୁରନ୍ତ ପ୍ରଶାସନ ଏହି ଧୂଳି ପ୍ରଦୂଷଣକୁ ଯୁଦ୍ଧକାଳୀନ ଭିତରେ ଏହାର ସମାଧାନ ନିମନ୍ତେ ଜନସାଧାରଣରେ ଦାବି ହେଉଛି।
ଆପଣ ନା?
ସିପୁଲ ଭାଇ।
ହଁ, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଦୋକାନ ସାମ୍ନାରେ ଯେଉଁ ପ୍ରକାର ଡଷ୍ଟ ଉଡ଼ୁଛି ଆଉ ଏଇଟା ହେଉଛି SS 13, ତା ବିଷୟରେ ଆପଣ କ'ଣ କହିବେ? କ'ଣ ଅସୁବିଧା ଆପଣଙ୍କ ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ବିଗତ ଦିନମାନଙ୍କରେ ତ ରାସ୍ତାରେ ନଦୀ ପରା ପାଣି ଚାଲୁଥିଲା। ତ ସେତେବେଳେ ରାସ୍ତାରେ ଖାଲ ଢିପ ହେଲା, ତ ସେତେବେଳେ କ'ଣ ମରାମତି ନାଁରେ ଖାଲି ଧୂଳି ମାଟି ଆଣିକି ରାସ୍ତାରେ ପକେଇକିନା ପଳେଇଲେ। ତା ପରବର୍ତ୍ତୀ ସମୟରେ କ'ଣ ନା ଆମର ଏଇ ଉମରକୋଟର ମେନ୍ ରୋଡ଼, ମାନେ ଏଇଟା ନବରଙ୍ଗପୁର ବିଜନେସ୍ ସେଣ୍ଟର ଗୋଟେ ଆମର ଏଇଠି। ତ ପ୍ରତ୍ୟେକ ଦିନ କିଛି 1000 2000 ଗାଡ଼ି ଯିବା ଆସିବା କରିଥାଉଛି। ତ ବର୍ତ୍ତମାନ ଖରା ଦିନ ଆସିଲେ ସେଇ ଯେଉଁ ଧୂଳି ମାଟି ପକେଇକିନା ଯାଇଥିଲେ ପ୍ରଶାସନ, ବର୍ତ୍ତମାନ ସମୟରେ ସେଇଟା କ'ଣ ଟ୍ରକ୍ ଯିବା ସମୟରେ, ଗାଡ଼ି ମଟର ଯିବା ଫଳରେ ଏତେ ଧୂଳି ହେଉଛି ଯେ ଆମର ମାନେ ଶ୍ୱାସ ନେବାରେ ଅସୁବିଧା ହେଇଯାଉଛି। ରାସ୍ତାରେ ଗାଧେଇକିନା ବାହାରିବା ଲୋକ ବି ଲାଗୁଛି ଯଦି କାଦୁଅରେ ବୁଡ଼ିକିନା, ଧୂଳିରେ ବୁଡ଼ିକିନା ଯାଉଛି। ନିଶ୍ୱାସ ନେବାରେ ଦୋକାନ ବଜାରରେ, ଦୋକାନ ତ ଏବେ କ'ଣ ଯେଉଁ ଦୋକାନରେ କାଚ ଲାଗିଛି ଭଲ କଥା, କାଚ ଲାଗିବା ସହିତ ଲାଗୁଛି କି 15 ଦିନ ଦୋକାନ ବନ୍ଦ ଅଛି ବୋଧେ, ସେମିତି ଧୂଳି ପଡ଼ିଯାଉଛି ମାନେ ଜିନିଷପତ୍ର ଗୁଡ଼ିକ। ସେ ଜିନିଷପତ୍ର ସବୁଦିନ ଧୁଆ, ସକାଳ ହେଲେ ଆମେ ପାଣି ପକାଉଛୁ, କିନ୍ତୁ କେତେ ପାଣି ପକାଇବୁ? ପାଣି ବି ୱେଷ୍ଟ କରିହେବନି। ତ ବର୍ତ୍ତମାନ ପ୍ରଶାସନ ଏଥିପ୍ରତି ନଜର ଦେଲେ ଭଲ ହେଇଥାନ୍ତା, କାହିଁକିନା ଏବେ ଟାଉନର କ'ଣ ଗାଁ ପରିମାଣ ଧୋବା ତୁଠରୁ କହିଥାଉ, ତ ଏଇଟା ହେଲା ଟାଉନର ଏଣ୍ଟ୍ରାନ୍ସଟା। ତ ଟାଉନର ସ୍ଥାନେ ସ୍ଥାନେ ଗାତ ଯାକ ହେଇଯାଇଛି, ରାସ୍ତା ଉପରେ ବଡ଼ ବଡ଼ ଗାତ ହେଇଯାଇଛି, ବହୁତ ସମୟରେ ଦୁର୍ଘଟଣା ମଧ୍ୟ ହେଉଛି। ତ ସେଥିପାଇଁ ସରକାର ଯଦି ଏଇଠି, ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ଦେବେ ଆଉ ଯଥାଶୀଘ୍ର ଏଇ ରାସ୍ତାକୁ ଯଦି ମରାମତି କରିବେ ଏବଂ ମାନେ ସଚ୍ଚୋଟ ଠିକାଦାରମାନଙ୍କୁ ଯଦି ଦିଏ ପ୍ରଦାନ କରିବେ, ତେବେ କ'ଣ ନା ରାସ୍ତାଟା ବହୁତ ଦିନ ପର୍ଯ୍ୟନ୍ତ ସ୍ଥାୟୀ ହେବ। କାହିଁକିନା 2-3 ବର୍ଷ ପୂର୍ବେ ରାସ୍ତା ତିଆରି ହେଇଥିଲା, କିନ୍ତୁ ଅଳ୍ପ ସମୟ ମଧ୍ୟରେ ଏମିତି ରାସ୍ତା ଯଦି ଖରାପ ହେଇଯିବ, ତ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏଇଟା ବହୁତ ଅସୁବିଧା କରୁଛି, ଯେଉଁ ଧୂଳିଟା ଉଡ଼ୁଛି ମାନେ ଆମର ଗାଡ଼ି ମଟର ଯିବା ଫଳରେ। ଦୋକାନ ବଜାର ତ ମାନେ କହୁଛୁ ଯେମିତିକି ଆମେ କଷ୍ଟମରକୁ ଡାକିବୁ କ'ଣ, କଷ୍ଟମରକୁ ଆମେ ଭିତରେ ଡାକିନା କବାଟ ବନ୍ଦ କରିବୁ, ଯେମିତି ଆମେ ମାନେ ଲୁଚା ଛପା ବେପାର କରିବାକୁ ପଡ଼ୁଛି, ସେମିତି ଲାଗୁଛି।
ଦେଖନ୍ତୁ, ଗାଡ଼ି ଘୋଡ଼ାର ଅବସ୍ଥା, ଗୋଟେ ଦିନ ଠିଆ ହେଲେ ଗାଡ଼ିର ଅବସ୍ଥା କ'ଣ ହେଉଛି, ମଣିଷର ଅବସ୍ଥା କ'ଣ ହେଉଛି, ମଣିଷ ତ ଜାଣିବା ତା ଶ୍ୱାସଯନ୍ତ୍ର ନିଶ୍ଚୟ ଖରାପ ହେଉଥିବ, ମୁଁ ଭାବୁଛି, ମୋର ଧାରଣା। ମଣ୍ଡଳ।
ସାର୍, ବର୍ତ୍ତମାନ ଯେଉଁ ଏଠି ଯେଉଁ SS 39ରେ ଯେଉଁ ପ୍ରକାର ଧୂଳି ଉଡ଼ୁଛି ଆଉ ତାର ପ୍ରତି ଆଗାମୀ ଦିନରେ ଯେଉଁ ମାନେ ଅସୁବିଧା ସବୁ ଭୋଗ କରୁଛନ୍ତି ଜନସାଧାରଣ, ତାପରେ କ'ଣ କହିବେ?
ରାସ୍ତା ଦୁଇ କଡ଼ରେ ଯେଉଁମାନେ ବସବାସ କରୁଛନ୍ତି, ଯେଉଁ ଦୋକାନ ବଜାର ଅଛି, ସେଇ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତାଙ୍କେ ଅତି ସତ୍ୱର ରୋଗ ଆକ୍ରାନ୍ତ ହେଇଯିବ। ଦିନ ରାତି ଗାଡ଼ି ଘୋଡ଼ା ଚାଲୁଛି, ବହୁତ ଧୂଳି ହେଉଛି। ଆମେ ଯେଉଁ ଦୋକାନବାଲା ରାସ୍ତା କଡ଼ରେ ଦୋକାନ କରିଛୁ, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ ଅସୁବିଧା, ନିଶ୍ୱାସ ନେଇ ହେଉନାହିଁ, ଶ୍ୱାସ ରୋଗ ହେଇଯିବ ଅଳ୍ପ ଦିନ ଭିତରେ, ବହୁତ ଲୋକର ମୃତ୍ୟୁବରଣ ହେବ ବୋଲିକିରି ମୋର ଆଶା। ବର୍ତ୍ତମାନ ଯଦି ପ୍ରଶାସନ ୟା ପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି, ତାହେଲେ ଅଳ୍ପ ଦିନରେ ଆମର ଉମରକୋଟର ଜନସାଧାରଣଙ୍କର ଯେଉଁ ଦୋକାନ ବଜାର, ଯେଉଁ ରାସ୍ତା କଡ଼ରେ ଯେଉଁମାନେ ଘର କରି ଅଛନ୍ତି, ତାଙ୍କର ଅବସ୍ଥା ନ କହିଲେ ନ ସରେ। ଯେଉଁ ରାସ୍ତା କଡ଼ରେ ଗାଡ଼ି ଗୁଡ଼ାକ ଅଛି, ଆପଣମାନେ ଦେଖିପାରିବେ, ଗାଡ଼ିରେ ଗୋଟେ ଘଣ୍ଟା ପରେ କ'ଣ ଅବସ୍ଥା ହେଉଛି, ହେଲେ ଲୋକଙ୍କର ଶ୍ୱାସ ଯନ୍ତ୍ର କେଉଁ ଅବସ୍ଥାରେ ଖରାପ ତାହିଁରୁ କିଛି ଆପଣମାନେ ଜାଣିପାରୁଥିବେ।
ଏ ଯେଉଁ ରାସ୍ତାର ଯେଉଁ ଅବସ୍ଥା ସାଂଘାତିକ ହେଲା, ତାପରେ ବି ପ୍ରଶାସନ ମରାମତି ବି କରିଛି, ତାପରେ କାହାକୁ ଆପଣ ଦାୟୀ କରିବେ ଯେ?
ଭାରତମାଲାକୁ କହିବେ ନା ସରକାର, ଓଡ଼ିଶା ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ନିମ୍ନମାନର କାମ ପାଇଁ କହିବେ?
ବର୍ତ୍ତମାନ ଯେଉଁ ରାସ୍ତାର ଦୁରବସ୍ଥା, ତାହା ପ୍ରତି ଭାରତମାଲାର ଯେଉଁ ଓଭରଲୋଡ଼ ଗାଡ଼ି, 50 ଟନ୍ 60 ଟନ୍ର ଗାଡ଼ି ଚାଲିଛି, ତାର ଯୋଗୁଁ ଅଧିକା ରାସ୍ତା ଖରାପ ହେଉଛି। ଏବଂ ଯେଉଁ ବର୍ଷା ଦିନରେ ଆମ ପ୍ରଶାସନ ଯେଉଁ ପାଉଡ଼ର ପଥର ଗୁଣ୍ଡ ପକାଇଥିଲେ, ସେ ତାର ଉପରେ ପିଚୁ କରିନାହାନ୍ତି। ତାର ପାଇଁ ବର୍ତ୍ତମାନ ଧୂଳି ବେଶୀ ହେଉଛି। ପ୍ରଶାସନ ପ୍ରତିଦିନ ଦୁଇ ଓଳି କମ୍ ସେ କମ୍ ପାଣି ପକାଇଲେ ହେଲେ ଲୋକଙ୍କର କିଛି ରକ୍ଷା ହେଇଥାନ୍ତା।
ଉମରକୋଟରୁ ସନ୍ତୋଷ ସାମନ୍ତରାୟଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।